ୱାର୍ଲଡ ଷ୍ଟାଟିଷ୍ଟିକ୍ WHO କହୁଛି କି ପ୍ରତି ବର୍ଷ 7,03,000 ଲୋକ ଆତ୍ମହତ୍ୟା ବା ସୁଇସାଇଡ଼ କରୁଛନ୍ତି। ପ୍ରତି 40 ସେକେଣ୍ଡରେ ଗୋଟେ ବ୍ୟକ୍ତି ସୁଇସାଇଡ଼ କରୁଛି। ମାନେ ଆମେ ଯେତେବେଳେ ଏବେ କଥା ହେଉଛେ ନା, ଗୋଟେ ବ୍ୟକ୍ତି କେଉଁଠି ନା କେଉଁଠି ଗୋଟେ ଏ ପୃଥିବୀରେ ଆତ୍ମହତ୍ୟା କରିଦେଇଛି। କେଉଁଠି ନା କେଉଁଠି ରସି ବାନ୍ଧିକି ଆତ୍ମହତ୍ୟା କରୁଛି, କି ବିଷ ପିଇକି, କି ଟ୍ରେନ୍ ଆଗରେ ଜମ୍ପ କରିକି। ପ୍ରତି 40 ସେକେଣ୍ଡରେ ମାନେ ଏବେ ଦୁଇଟା ବ୍ୟକ୍ତି ସୁଇସାଇଡ଼ କରିସାରିଥିବେ ଭାବନ୍ତୁ। ସୁଇସାଇଡ଼ ଆଜି ତାରିଖରେ 15 ବର୍ଷରୁ 29 ବର୍ଷ ବୟସ୍କ ଯେଉଁ ୟଙ୍ଗ ମାସ୍ ଅଛନ୍ତି, ତାଙ୍କର ମରିବାର ଚତୁର୍ଥ ମୁଖ୍ୟ କାରଣ ହେଉଛି ଆତ୍ମହତ୍ୟା। ଆଉ ଏସବୁ ଯଦି କେସ୍ ଷ୍ଟଡି ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ। କେଉଁ ପିଲା କାହାକୁ ଝିଅଟାକୁ ଭଲ ପାଉଥିଲା, ଝିଅ ପୁଅଟାକୁ ଭଲ ପାଉଥିଲା, କ'ଣ ଇସ୍ୟୁ ହେଲା, କାହାର ପ୍ରପୋଜାଲ୍ କି ଆକ୍ସେପ୍ଟ କରିଲାନି, ଜଣେ ସୁଇସାଇଡ଼ କରିଦେଲା। Competitive world, NEET exam crack ହେଲାନି, ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ରାକ୍ ହେଲାନି, peer pressure, family pressure, suicide କରିଦେଲା। ଷ୍ଟଡି ପ୍ରେସର, ଏକ୍ଜାମ୍ରେ ଫେଲ୍ ହେଇଗଲି। ବା ରାଗ, ପିଲାଟା ବାପାକୁ କହୁଛି ସ୍ମାର୍ଟଫୋନ୍ ଦରକାର, ବାପା କହୁଛି ନା ନା, ସ୍ମାର୍ଟଫୋନ୍ କ'ଣ କରିବି, ଫିଚର୍ ଫୋନ୍ ୟୁଜ୍ କରେ। ନା, ମୋତେ ସ୍ମାର୍ଟଫୋନ୍ ଦରକାର। ବାପା ନଦେଲା, ପିଲା ରାଗରେ ଯାଇକି ଛାତରୁ ଜମ୍ପ କରିଦେଲା, ସୁଇସାଇଡ଼ ହେଇଗଲା। ବାକି କହୁଛି ମୋତେ ଆଇଫୋନ୍ ଦରକାର। ମାନେ ଏସବୁ ଗୋଟିଏ ଗୋଟିଏ ଯଦି ଆପଣ ଦେଖିବେ ଗୋଟିଏ ଦୃଷ୍ଟିକୋଣରୁ, ଆପଣ ଭାବିବେ କି ଏଇଟା କ'ଣ ସୁଇସାଇଡ଼ ତାର ସତରେ କ'ଣ ସୁଇସାଇଡ଼ କଲେ ଆର ସମାଧାନ ମିଳିଯାଉଛି? Is it really happens like this? No, ଏମିତି ହୁଏନି। ସୁଇସାଇଡ଼ ଆର ସମାଧାନ ନୁହେଁ, ଓଲଟା ପ୍ରୋବ୍ଲେମ୍ ଆହୁରି ବଢ଼ିଯାଏ। ଆପଣ ଯଦି ଶରୀରଟା ନଷ୍ଟ କରିବେ, ଭଟକ୍ତି ଆତ୍ମା ହେଇଯିବେ ଉଲ୍ଟା। ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟର 22 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ବାସାଂସି ଜୀର୍ଣ୍ଣାନି ୟଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂୟାତି ନବାନି ଦେହି। କ'ଣ କହୁଛନ୍ତି ଭଗବାନ? ବାସାଂସି ଜୀର୍ଣ୍ଣାନି ୟଥା ବିହାୟ, ଯେମିତି ବାସାଂସି ମାନେ କ'ଣ? କପଡ଼ା। ଯେମିତି କପଡ଼ାଟା ଜୀର୍ଣ୍ଣାନି, ଜୀର୍ଣ୍ଣ ହେଇଯାଏ, ପୁରୁଣା ହେଇଯାଉଛି, ବିହାୟ ତମେ ଫିଙ୍ଗାଡ଼ି ଦଉଛ, ଫୋପାଡ଼ି ଦଉଛ ତାକୁ, ନବାନି ଗୃହ୍ଣନ୍ତି ନରୋପରାଣି, ନୂଆ କପଡ଼ାଟା ପିନ୍ଧୁଛ ଖୁସିରେ। ତଥା ସେହିପରି ଭାବରେ ଶରୀରାଣି ବିହାୟ ଜୀର୍ଣ୍ଣାଣି, ଶରୀର ଯେମିତି ଜୀର୍ଣ୍ଣ ହେଇଯାଏ, ବୁଢ଼ା ହେଇଯାଏ, ଅନ୍ୟାନି ସଂୟାତି ନବାନି ଦେହି, ଆମେ ଶରୀର ଛାଡ଼ିକି ନୂଆ ଶରୀର ପାଖକୁ ଯାଇଥାଉ। ଏଇଟା ହେଉଛି ପ୍ରକୃତିର ନିୟମ। କିନ୍ତୁ ଯଦି ଆମେ ସେ ଶରୀର ବୁଢ଼ା ହେବା ପୂର୍ବରୁ ଯଦି ଆମେ କ'ଣ କରିବା, ଶରୀରକୁ ଜାଣିଶୁଣି ଯଦି ତାକୁ ଭାଙ୍ଗିଦେବା, ନଷ୍ଟ କରିଦେବା, ଆତ୍ମହତ୍ୟା କରିଦେବା, ମାନେ କ'ଣ ହେବ? ଯେମିତି ଆପଣଙ୍କୁ ଘରଟା ଗୋଟେ ଭଡ଼ା ଘର ଭଳିଆ, ଭଡ଼ା ଘରେ ଆପଣ ରୁହନ୍ତି, ଆପଣଙ୍କୁ ଗୋଟେ ସମୟ ଦିଆଯାଇଥାଏ, କଣ୍ଟ୍ରାକ୍ଟ ସାଇନ୍ ହେଇଥାଏ 10 ବର୍ଷ, 15 ବର୍ଷ। କଣ୍ଟ୍ରାକ୍ଟ ପୂର୍ଣ୍ଣ ହେଇଗଲା ପରେ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ସେମିତି ଶରୀର ମଧ୍ୟ ଗୋଟେ ସମୟ ଥାଏ, କଣ୍ଟ୍ରାକ୍ଟ ଥାଏ, 70 ବର୍ଷ, 80 ବର୍ଷ, 90 ବର୍ଷ, 100 ବର୍ଷ। ତା ପୂର୍ବରୁ ଯଦି ଆମେ କ'ଣ କରିବା, ଯଦି ନଷ୍ଟ କରିବା ସେ ଶରୀରକୁ, ତ ଆମକୁ ସେ 70-80 ବର୍ଷର ଯେଉଁ କଣ୍ଟ୍ରାକ୍ଟ ଥିଲା, ଆପଣ ଯଦି 30 ବର୍ଷରେ ସୁଇସାଇଡ଼ କରିଲେ, ଯଦି 80 ବର୍ଷ କଣ୍ଟ୍ରାକ୍ଟ ଥିଲା, ତ 50 ବର୍ଷ ଯାଏଁ ଆପଣଙ୍କୁ ଆଉ ଶରୀର ମିଳିବ ନାହିଁ। ଆପଣ ଭଟକି ଭଟକି ଭଟକତି ଆତ୍ମା ଭଳିଆ ବୁଲୁଥିବେ ଚାରିଆଡ଼େ। ଖାଇବାକୁ ଇଚ୍ଛା ହେଉଥିବ, ଖାଇପାରିବେନି, ଶୋଇବାକୁ ଇଚ୍ଛା ହେଉଥିବ, ଶୋଇପାରୁନଥିବେ। କେତେ ଅସନ୍ତୁଷ୍ଟ ହେଇକି ରହିବେ ଭାବନ୍ତୁ। ସେଥିଲାଗି ଆତ୍ମହତ୍ୟାଟାକୁ ମହାପାପ ବୋଲି କୁହାଯାଇଛି ଶାସ୍ତ୍ରରେ। କେବେ ବି ଆମକୁ କରିବା ଉଚିତ ନୁହେଁ, କେଉଁ ଶାସ୍ତ୍ରରେ ବି ଲେଖାଯାଏନି। କାରଣ ଏ ଶରୀରଟା ଗୋଟେ ଗାଡ଼ି ଭଳିଆ। ଯେମିତି ଆପଣ ଭୁବନେଶ୍ୱର ଗାଡ଼ି ଚଳେଇକି କଟକ ଯାଉଛନ୍ତି, ଗୋଟେ ଗନ୍ତବ୍ୟରେ ଯାଉଛନ୍ତି, ଗାଡ଼ିଟା ଅଛି ବୋଲି ସିନା ଆପଣ କଟକ ଯାଇପାରିଲେ। କ'ଣ ଆପଣ ଭାବିଦେଲେ କଟକ ପଳେଇବେ ଆପେ ଆପେ ଆକାଶରେ ଉଡ଼ିକି? ନା, ଗୋଟେ ଗାଡ଼ି ଦରକାର, ଭେହିକିଲ୍ ଦରକାର। ସେହିପରି ଭାବରେ ଶରୀରଟା ଗୋଟେ ଗାଡ଼ି, ଯାହା ମାଧ୍ୟମରେ ଆମେ ଭକ୍ତି କରିକି ଭଗବାନଙ୍କୁ ପ୍ରାପ୍ତ କରିପାରିବା, ଧର୍ମ, ଅର୍ଥ, କାମ, ମୋକ୍ଷକୁ, ପୁରୁଷାର୍ଥକୁ ପ୍ରାପ୍ତ କରିପାରିବା। ଏଇଟା ହେଉଛି ଆମର ଶରୀରର ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ।
ପାଠ ପଢ଼ିବା, ପଇସା କମେଇବା, ଘର ସଂସାର କରିବା, ସେସବୁ ଡିଟେଲ୍ସ। କିନ୍ତୁ ଲୋକ ଥରେ ଥରେ ସେଇ ଭିତରେ ଏତେ ଏଫେକ୍ଟେଡ଼ ହେଇଯାଆନ୍ତି କି ଶରୀରର ଯେଉଁ ମୂଳ ଉଦ୍ଦେଶ୍ୟ ତାକୁ ଭୁଲିଯାଆନ୍ତି ଆଉ ସେ ଗାଡ଼ିଟାକୁ ନଷ୍ଟ କରିଦିଅନ୍ତି। ଆରେ, ଗାଡ଼ିଟା ମିଳିଛି ଭୁବନେଶ୍ୱରରୁ କଟକ ଯିବା, ଗାଡ଼ିଟା ମିଳିଛି ମୋକ୍ଷକୁ ପ୍ରାପ୍ତ କରିବା ପାଇଁ, ସେଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ବାକି ଗାଡ଼ିରେ କେଉଁଠି ବସିଲ, ଟିକେ ହୋଟେଲରେ ଖାଇଲ, କେଉଁଠି କଥାବାର୍ତ୍ତା ହେଲ, କେଉଁଠି କ'ଣ ଝଗଡ଼ା ହେଇଗଲା, ଠିକ୍ ଅଛି, ଆଗକୁ ବଢ଼, ଉଦ୍ଦେଶ୍ୟରେ ଆଗକୁ ବଢ଼। ନା, ମୋତେ ସେମିତି କ'ଣ ପାଇଁ କଲା, ମୋ ସହିତ କାହିଁକି ରିଲେସନ୍ ଭାଙ୍ଗିଲା, ମୁଁ ଆତ୍ମହତ୍ୟା କରିଦେବି। ଏଇଟା ହେଉଛି ସବୁଠାରୁ ମୂର୍ଖାମି, ସବୁଠୁ ବଡ଼ ଭୁଲ ଯେଉଁଟା ମଣିଷ କରେ। ବନ୍ଧୁମାନେ, ସେଥିଲାଗି ଶାସ୍ତ୍ରରେ ଲେଖାଯାଇଛି, ଶ୍ରୀମଦ୍ ଭାଗବତ ପୁରାଣରେ ଶୁକଦେବ ଗୋସ୍ୱାମୀ 11 ନମ୍ବର ସ୍କନ୍ଦରେ ନବମ ଅଧ୍ୟାୟ 29 ଶ୍ଲୋକରେ ବହୁତ ସୁନ୍ଦର ଭାବରେ କହୁଛନ୍ତି ଏ ମଣିଷ ଜୀବନର ଦୁର୍ଲଭତା କ'ଣ। ଲବ୍ଧ୍ୱା ସୁଦୁର୍ଲଭମ୍ ଇଦಂ ବହୁ ସମ୍ଭବାନ୍ତେ। ଏ ମଣିଷ ଜୀବନ ଲବ୍ଧ ଆପଣ ପାଇଛନ୍ତି ସୁଦୁର୍ଲଭ। ଏଇଟା କେତେ ବଡ଼ ଦୁର୍ଲଭ ଜୀବନ ଏଇଟା। 84 ଲକ୍ଷ ଯୌନି ଅଛନ୍ତି, ସାପ, ପକ୍ଷୀ, ଚାରିଗୋଡ଼ିଆ ପଶୁ, ଗଛ, କେତେ ପ୍ରକାର ଯୌନି ଅଛନ୍ତି। 84 ଲକ୍ଷ ଯୌନି ମଧ୍ୟରେ ମଣିଷ ଜନ୍ମ କେତେ ଦୁର୍ଲଭ ଆପଣ ପାଇଛନ୍ତି। ଆଉ କ'ଣ କହୁଛନ୍ତି? ମନୁଷ୍ୟାମର୍ଥଦମ୍ ଅନିତ୍ୟମ୍ ଅପି ଧୀର। ଏ ମନୁଷ୍ୟଟା ଯୋଉ ପାଇଛନ୍ତି ଦୁର୍ଲଭ, ଅର୍ଥଦମ୍, ଆର ବହୁତ କିଛି ଅର୍ଥ ଅଛି। ଆକୁ ସାଧାରଣ ଜିନିଷରେ ବ୍ୟବହାର କରିକି ନଷ୍ଟ କରନ୍ତୁନି। ଅନିତ୍ୟ ମାନୁଛି, ଏଇଟା ଅନିତ୍ୟ, ସବୁଦିନ ପାଇଁ ଅମର ହେଇକି ଆପଣ ବଞ୍ଚିବେନି। କିଏ 16, କିଏ 100 ବର୍ଷ, କିଏ 90 ବର୍ଷ, କିଏ 80 ବର୍ଷ, କିଏ 70 ବର୍ଷ, କିଏ 60 ବର୍ଷ ଆପଣ ବଞ୍ଚିବେ। ଅନିତ୍ୟ, ସବୁଦିନ ପାଇଁ ବଞ୍ଚିବେନି। ଅନିତ୍ୟ ହେଲେ ମଧ୍ୟ ଅର୍ଥଦମ ଏଇଟା, ଆର ବହୁତ ଅର୍ଥ ଅଛି। କ'ଣ ଅର୍ଥ ଅଛି ବାବା ଆର? ତୂର୍ଣ୍ଣಂ ୟତେତ ନ ପତେଦ ଅନୁମୃତ୍ୟ ୟାବମ୍। ଏ ମଣିଷ ଶରୀର ଦ୍ୱାରା ଆମ ୟତାୟତ ଆମକୁ ଚେଷ୍ଟା କରିବା ଦରକାର। କ'ଣ ଚେଷ୍ଟା କରିବା ଦରକାର? ମୃତ୍ୟୁ ପୂର୍ବରୁ ନା ପତେଦ ଅନୁମୃତ୍ୟ। ମୃତ୍ୟୁ ତ ସମସ୍ତଙ୍କୁ ଆସିବ, କିଏ କହିପାରିବନି କି ମୋତେ ମୃତ୍ୟୁ ଆସିବନି। କିନ୍ତୁ ମୃତ୍ୟୁ ଆସିବା ପୂର୍ବରୁ ଆମକୁ ଚେଷ୍ଟା କରିବାର ଦରକାର। ମାନେ ଗାଡ଼ିଟା ନଷ୍ଟ ହେବ, ଭାଙ୍ଗିବ ଗାଡ଼ି ଜାଣୁଛେ, କିନ୍ତୁ ଭାଙ୍ଗିବା ପୂର୍ବରୁ ଭୁବନେଶ୍ୱର କଟକ ତ ପହଞ୍ଚିଯିବା ଉଦ୍ଦେଶ୍ୟ ସେଇଟା ଆମର ନା। କଟକ ପହଞ୍ଚିଗଲା ପରେ ଗାଡ଼ି ଭାଙ୍ଗିଲେ ଚଳିବ। ତ ମଣିଷ ଶରୀରର ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି କ'ଣ? ନିଶ୍ରେୟସ ବିଷୟ ଖଲୁ ସର୍ବତ ସ୍ୟାତ୍। ନିଶ୍ରେୟସ୍ୟ, ମୋକ୍ଷକୁ ପ୍ରାପ୍ତ କରିବା, ବୈକୁଣ୍ଠକୁ ଯିବା, ସେଇଟା ହେଉଛି ମଣିଷ ଜୀବନର ସବୁଠୁ ବଡ଼ ଉଦ୍ଦେଶ୍ୟ, ଗନ୍ତବ୍ୟ। ସେଥିଲାଗି ମୃତ୍ୟୁ ଆସିବା ପୂର୍ବରୁ ଯଦି ଆମେ ଶରୀରଟାକୁ ଭଗବାନଙ୍କର ସେବାରେ ଲଗାଇବା, ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାଖ୍ୟମ ଆତ୍ମନିବେଦନମ, ସବୁ ଭଗବାନଙ୍କର ସେବା କରିବା, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ଗୀତା ଭାଗବତ ପଢ଼ିବା, ତାହେଲେ ମୃତ୍ୟୁ ତ ଆସିବ, କିନ୍ତୁ ମୃତ୍ୟୁ ଆସିବା ପୂର୍ବରୁ ଆମେ ଆମ ଗନ୍ତବ୍ୟକୁ ପହଞ୍ଚିଯିବା। ଯେମିତି ପରୀକ୍ଷିତ ମହାରାଜ 7 ଦିନ 7 ରାତିରେ ମରିବାକୁ ଥିଲା, କିନ୍ତୁ ମରିବା ପୂର୍ବରୁ ତକ୍ଷକ ଯେତେବେଳେ ଜଳେଇବାକୁ ଆସିଲା, ତା ପୂର୍ବରୁ ତାଙ୍କ ଶରୀରଟି ସେ ଛାଡ଼ି ବୈକୁଣ୍ଠ ଚାଲି ଯାଇଥିଲେ। ଖାଲି କାଠ ଶରୀରକୁ ତକ୍ଷକ ଜଳେଇଲା। ବନ୍ଧୁମାନେ, ସେଥିଲାଗି ମଣିଷ ଜୀବନଟା ବଡ଼ ଦୁର୍ଲଭ, ସୁଦୁର୍ଲଭମ। ଭାଗ୍ୟରେ ଥିଲେ କାହାକୁ ଗୋଟେ ମଣିଷ ଶରୀରଟା ମିଳିବ। ତାକୁ ଛୋଟ ଛୋଟ ଝଗଡ଼ା, ପଲିଟିକ୍ସ, ଫାଇଟିଂ, ଇଚ୍ଛା କାମନା ପୂର୍ତ୍ତି ନ ହେବା ଦ୍ୱାରା ଏ ଛୋଟ ଛୋଟ ଭୌତିକ ଜିନିଷ ପାଇଁ ଶରୀରକୁ ନଷ୍ଟ କରନ୍ତୁନି। ଏଥିଲାଗି ମଣିଷ ଶରୀର ମିଳିନି। ଆମେ କେତେ କେତେ ପଶୁ, ଗାଈ, କୁକୁର ହେଇକି ଆସିଛେ, ଖାଇଛେ, ଝଗଡ଼ା କରିଛେ, ସଂସାର କରିଛେ, ସବୁ କିଛି କରିସାରିଛେ। କିନ୍ତୁ ମଣିଷ ଶରୀର ଗୋଟିଏ ମାତ୍ର ଏମିତିକାର ଶରୀର, ଯେଉଁ ଶରୀରରେ ଆପଣ ବ୍ରହ୍ମକୁ ପାଇପାରିବେ, ଭଗବାନଙ୍କର ଭକ୍ତିକୁ କରିକି ଅଥାତ ବ୍ରହ୍ମ ଜିଜ୍ଞାସା କରିପାରିବେ। ମୁଁ କିଏ, ମୁଁ କେଉଁଠୁ ଆସିଛି, ମୃତ୍ୟୁ ପରେ କେଉଁଠିକୁ ଯିବି, ଏସବୁ ପ୍ରଶ୍ନ ଭାବିବା ପାଇଁ ମଣିଷ ଶରୀରଟି ମିଳିଛି। ତାକୁ ନଷ୍ଟ କରନ୍ତୁନି। ସମସ୍ତଙ୍କୁ ହାତ ଯୋଡ଼ିକି ଗୋଟେ ନିବେଦନ କରୁଛି, ଛୋଟ ଛୋଟ ଜିନିଷ, ସଂସାରର ଭୌତିକ ଜିନିଷରେ ରାଗରେ ଆସି ନିଜ ଶରୀରକୁ ନଷ୍ଟ କରନ୍ତୁନି। ଶରୀରଟା ବଡ଼ ଦୁର୍ଲଭ, ଭଗବାନ ଦେଇଛନ୍ତି। ଥରେ ମଣିଷ ଶରୀର ଯଦି ଛାଡ଼ିଦେବା, 84 ଲାଖ ଯୌନିରେ ପୁଣି ଘାଣ୍ଟି ହେଉଥିବା। କେତେ ସମୟ ପରେ ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି। ଚକ୍ରରେ ବୁଲୁଥିବା ଆତ୍ମାଟି। ସେଥିଲାଗି ମଣିଷ ଜୀବନକୁ ନଷ୍ଟ କରନ୍ତୁନି। ଯଦି ଆପଣ ଜାଣୁଛନ୍ତି କିଏ ଯଦି ଆପଣଙ୍କର ବନ୍ଧୁ ବାନ୍ଧବ ଏପରି ଡିପ୍ରେସନରେ ଅଛନ୍ତି, ଏମିତି ତାଙ୍କର ଥଟ୍ ପ୍ରୋସେସ୍ ହେଉଛି, ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ଇନ୍ସପିରେସନ୍ ଦିଅନ୍ତୁ, ତାଙ୍କୁ ଉତ୍ସାହ ଦିଅନ୍ତୁ, ତାଙ୍କୁ ପଜିଟିଭିଟି ଦିଅନ୍ତୁ, ତାଙ୍କୁ ଭଗବାନଙ୍କର ଭକ୍ତିରେ ଯୋଡ଼ନ୍ତୁ, ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ଗୀତା ଭାଗବତ ପଢ଼ନ୍ତୁ, ତୁରନ୍ତ ଆପଣଙ୍କ ଜୀବନରେ ଗୋଟେ ଉତ୍ସାହ ଆସିଯିବ। ଆପଣମାନେ ଯଦି ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନର ଯେଉଁଠି ଅଛି, ଚ୍ୟାନେଲର ଉପରେ ଦେଖନ୍ତୁ ଗୋଟେ QR code ଥିବ, ତାକୁ ଆପଣ ସ୍କାନ୍ କରନ୍ତୁ ହ୍ୱାଟ୍ସଆପ୍ କ୍ୟାମେରାରେ, ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣ କନେକ୍ଟ ହେଇଯିବେ। ପ୍ରତିଦିନ ସକାଳେ ଆମର ବ୍ରହ୍ମ ମୁହୂର୍ତ୍ତରେ ମନ୍ତ୍ର ମେଡ଼ିଟେସନ୍ ସେସନ୍ ହେଉଛି, ସେଠି ଲାଭ ନେଇପାରିବେ। ପ୍ରତିଦିନ ମୁଁ ଗୋଟେ ଭଗବତ ଗୀତା ଶ୍ଲୋକ ପଢ଼ାଏ, କୋଶ୍ଚିନ୍ ଆନ୍ସର୍ ନିଏ ଜୁମ୍ରେ, ସେଇଠି ଆପଣ ଆଟେଣ୍ଡ କରିପାରିବେ। ବହୁତ ସାରା ଆମର ଓଡ଼ିଆ ଭାଇ ଭଉଣୀମାନେ ଆସୁଛନ୍ତି, ପଜିଟିଭିଟିରେ କନେକ୍ଟିଭିଟିରେ ଆପଣ ବହୁତ ଲାଭ ପାଇପାରିବେ। ଭଲ ସଙ୍ଗତିରେ ରୁହନ୍ତୁ, ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ନେଗେଟିଭ୍ ଲୋକଙ୍କ ସଙ୍ଗରେ ରହିବେ, ଆପଣଙ୍କୁ ତଳକୁ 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 ଖସେଇ ଖସେଇ ନେଇକି ଯିବେ। ଭଲ ଲୋକଙ୍କ ସଙ୍ଗରେ ରୁହନ୍ତୁ, ଆପଣଙ୍କୁ ଉତ୍ସାହ ଦେବେ, ପ୍ରେରଣା ଦେବେ ଜୀବନରେ ଆଗକୁ ବଢ଼ିବା ପାଇଁ। ତ ମୋର ଏଇଟା ଗୋଟେ ଛୋଟ ପ୍ରୟାସ, ଯେତେ ଆମର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ଗୋଟେ ପଜିଟିଭିଟି, ଗୋଟେ ଉତ୍ସାହର ମୋଟିଭେସନ୍ ଦେବା ପାଇଁ। ଆପଣମାନେ ଏ ପ୍ରତିଦିନ ସକାଳେ ହଜାର ହଜାର ଭାଇ ଭଉଣୀମାନେ କନେକ୍ଟ ହେଇଛନ୍ତି, ତା'ର ଲାଭ ନେଉଛନ୍ତି, ଆର ଲାଭ ନିଅନ୍ତୁ। ଆପଣଙ୍କ ମାନ ପାଇଁ, ଆପଣଙ୍କ ପାଇଁ ଏଇଟା ଗୋଟେ ଫେସିଲିଟି ଆମେ ପ୍ରାରମ୍ଭ କରିଛୁ। ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଏଇଠି ଜଏନ୍ କରନ୍ତୁ, ଲାଭ ନିଅନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ଭଲ ଲାଗିଲା ଦେଖି, ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଗୋଟେ ବ୍ୟକ୍ତିର ଜୀବନଟା ବଞ୍ଚି ଯାଇପାରେ। ଯଦି ସେଇଟା ହେଇପାରିଲା, ମୁଁ ମୋର ଜୀବନଟାକୁ ବହୁତ କୃତାର୍ଥ ଭାବିବି। ଭିଡ଼ିଓଟିକୁ ବେଶୀ ସେ ବେଶୀ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁ ବ୍ୟକ୍ତିକୁ ଏ ମେସେଜଟା ଦରକାର ତା ଯାଏଁ ଏଇଟା ପହଞ୍ଚି ପାରୁ। ଆଉ ଯଦି ଆପଣ ପ୍ରଥମ ଥର ଏଇ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଆମେ ଏମିତିକାର ଭିଡ଼ିଓ ଅପଲୋଡ଼ କରୁ, ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ଆସିବ ଆଉ ଆପଣ ତା'ର ପୁରା ଲାଭଟା ନେଇପାରିବେ। ଜୟ ଜଗନ୍ନାଥ।